ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଜାରି ରହିଥିବା କଟକଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଉପରେ ଅସନ୍ତୋଷ ଜାହିର କରିବା ସହ ଖଣ୍ଡପୀଠ କହିଛନ୍ତି, ବିନା କାରଣରେ ଏବଂ ସମୟସୀମା ନ ଦେଇ ଇଣ୍ଟରନେଟ୍ ଅନିର୍ଦ୍ଦିଷ୍ଟ କାଳ ଯାଏ ବ୍ୟାନ୍ କରାଯାଇପାରିବ ନାହିଁ। ଏଥିସହ ଦେଶର ଯେକୌଣସି ସ୍ଥାନରେ ଦୀର୍ଘଦିନ 144 ଧାରା ଜାରି କରିବା ସରକାରଙ୍କ କ୍ଷମତାର ଅପବ୍ୟବହାର ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତୁରନ୍ତ ଘାଟିରେ ଇଣ୍ଟରନେଟ୍ ବ୍ୟବସାୟିକ ଯୋଗାଯୋଗ ସେବାକୁ କାର୍ଯ୍ୟକ୍ଷମ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କେନ୍ଦ୍ର ସରକାର ଜାରି କରିଥିବା କଟକଣା ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ନେଇଥିବା ପଦକ୍ଷେପର ପୁନର୍ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଘାଟିରେ ଇଣ୍ଟରନେଟ୍ ବ୍ୟାନ୍ ଓ 144 ଧାରା ଜାରି ବିରୋଧରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, କେନ୍ଦ୍ର ସରକାର କ୍ଷମତାର ଅପବ୍ୟବହାର କରୁଛନ୍ତି। ବିନା କାରଣରେ ଓ ସମୟସୀମା ନ ଦେଇ ଇଣ୍ଟରନେଟ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବ୍ୟାନ୍ କରାଯାଇପାରିବ ନାହିଁ। ଇଣ୍ଟରନେଟ୍ ଲୋକଙ୍କ ଅଭିବ୍ୟକ୍ତି ଓ ଯୋଗାଯୋଗର ମାଧ୍ୟମ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଲୋକଙ୍କ ମତ ସାବ୍ୟସ୍ତ କରିବାର ଅଧିକାରକୁ କ୍ଷୁଣ୍ଣ କରୁଛି। 144 ଧାରା ବୁଝି ବିଚାରି ଜାରି କରିବା ଆବଶ୍ୟକ। ବିରୋଧୀଙ୍କ ବିଚାରକୁ ଦମନ କରିବା ପାଇଁ 144 ଧାରା ଯେପରି ଅସ୍ତ୍ର ଭାବେ ବ୍ୟବହାର ନ ହୁଏ, ସେଥିପ୍ରତି ସରକାର ଯତ୍ନବାନ ହେବା ଉଚିତ।
आज की तारीख में internet freedom of speech and expression under Article 19(1) का हिस्सा है। ये बहुत अहम बात आज सुप्रीम कोर्ट ने प्रोनाउंस की है। इसलिए कभी भी अगर इंटरनेट पर रोक लगाएगी सरकार, तो स्टेट को उसके लिए आर्टिकल 19(2) की जो रिस्ट्रिक्शंस हैं, उसको मीट करना पड़ेगा।
उसके साथ साथ जो 144 की धारा पे जो रिस्ट्रिक्शन इंपोज की गई हैं, उस पर सुप्रीम कोर्ट ने कहा है कि 144 एक तरह से जेन्युइन प्रोटेस्ट, जो peaceful protest, right to assembly जो हमारे संविधान में जिसका राइट है, उसको रिस्ट्रिक्ट करने के लिए नहीं इस्तेमाल किया जा सकता है। 144 का इस्तेमाल जो उसके टेक्स्ट के अंदर बहुत स्पेसिफिक ग्राउंड है, लिमिटेड ग्राउंड है, उसी के लिए इस्तेमाल किया जा सकता है और किसी चीज़ के लिए इस्तेमाल नहीं किया जा सकता है।
ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଛନ୍ତି, ଦେଶର ଯେକୌଣସି ସ୍ଥାନରେ ଦୀର୍ଘ ଦିନ ଧରି 144 ଧାରା ଜାରି କରିବା ସରକାରଙ୍କ କ୍ଷମତାର ଅପବ୍ୟବହାର। ତେଣୁ ତୁରନ୍ତ ଇଣ୍ଟରନେଟ୍ ବ୍ୟବସାୟିକ ଓ ଯୋଗାଯୋଗ ସେବାକୁ କାର୍ଯ୍ୟକ୍ଷମ କରାଯାଉ। ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ ଜାରି ହୋଇଥିବା ସବୁ ପ୍ରକାର କଟକଣାର ସମୀକ୍ଷା ସପ୍ତାହକ ମଧ୍ୟରେ କରାଯାଉ। କଟକଣା ସମ୍ପର୍କିତ ସମସ୍ତ ନିଷ୍ପତ୍ତିକୁ ସାର୍ବଜନୀନ କରାଯାଉ। ତୁରନ୍ତ ସମସ୍ତ ସରକାରୀ ଓ ପୌର ପରିଷଦ ୱେବସାଇଟ୍କୁ କାର୍ଯ୍ୟକ୍ଷମ କରାଯାଉ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥାରେ ତୁରନ୍ତ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଉ।
अब आखिरी उम्मीद जो थी, वो जम्मू कश्मीर के अवाम को सुप्रीम कोर्ट पे थी। मैं बधाई देना चाहता हूं कि इस बेंच ने न सिर्फ लाखों बल्कि 1.25 करोड़ जम्मू कश्मीर के अवाम के मुताबिक निर्णय दिया है और सरकार को तीन चार चीज़ें बताई हैं जो हर व्यक्ति के दिल में थी। वो लगता है कि सुप्रीम कोर्ट बिल्कुल पल्स फील कर गया है जम्मू कश्मीर के लोगों को नब्ज।
जम्मू एंड कश्मीर करप्शन और कुशासन से मुक्त हुआ है। जो जम्मू एंड कश्मीर के लोगों ने दशकों तक करप्शन और कुशासन का जो दर्द झेला है, उससे उनको मुक्ति मिली है और सुशासन के रास्ते से, विकास के रास्ते से वो उसके भागीदार और हिस्सेदार बन रहे हैं, प्रगति के हिस्सेदार और भागीदार बन रहे हैं और ये बात आज पूरी दुनिया देख रही है।
ଯେଉଁ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରଦୂତ କେନେଥ୍ ଜଷ୍ଟରଙ୍କ ସମେତ 15ଟି ଦେଶର ପ୍ରତିନିଧି ଘାଟି ଗସ୍ତ କରି ସ୍ଥିତିର ସମୀକ୍ଷା କରୁଛନ୍ତି, ସେହି ସମୟରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ସେପଟେ ଉଚ୍ଚତମ ନ୍ୟାୟାଳୟଙ୍କ ରାୟ ପରେ ଘାଟିରେ ଥିବା ଲୋକଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଦୀର୍ଘ 6 ମାସ ହେଲା କଟକଣା ମଧ୍ୟରେ ଜୀବନ କାଟୁଥିବା ଜମ୍ମୁ କାଶ୍ମୀର ବାସିନ୍ଦା ଆଶ୍ୱସ୍ତ ହୋଇଛନ୍ତି। Bureau report, Kanak news.